ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଭୁଜାଲି ମାଡ଼। ଭଣ୍ଡାରୀପୋଖରୀ ଥାନା ସରସଦା ପଞ୍ଚାୟତ ଉତ୍ତର ଗଡ଼ିଆଠାରେ ୱାର୍ଡ ସଭ୍ୟ ଜଗନ କୁମାର ସାହୁଙ୍କୁ ଭୁଜାଲିରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର 13 ନମ୍ବର ୱାର୍ଡ ସଭ୍ୟ ଭାବେ କାର୍ଯ୍ୟ କରୁଥିବା ଜଗନ ଆଜି ବ୍ଲକ କାର୍ଯ୍ୟାଳୟରୁ ଘରକୁ ଫେରୁଥିଲେ। ଅପରାହ୍ନ ସମୟରେ ସେ ମୋଟରସାଇକେଲ ଯୋଗେ ଗାଁ ମୁଣ୍ଡରେ ପହଞ୍ଚିଥିବା ବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ହରିହର ସାହୁ ତାଙ୍କୁ ଅଟକାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ହରିହରଙ୍କ ପୁଅ ରତ୍ନାକର ଏକ ଭୁଜାଲି ସାହାଯ୍ୟରେ ଜଗନଙ୍କ ବେକ ଓ ପେଟକୁ ଆକ୍ରମଣ କରିଥିଲା। ଦୁଇ ଆକ୍ରମଣକାରୀ ବାପ ପୁଅ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବା ବେଳେ ଗାଁ ଲୋକେ ଘଟଣାସ୍ଥଳରୁ ଜଗନକୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହରିହର ଓ ରତ୍ନାକର ତାଙ୍କ ପୁଅକୁ ଆକ୍ରମଣ କରିଥିବା ନେଇ ଜଗନଙ୍କ ମା ବାସନ୍ତୀ ସାହୁ ପୋଲିସ ନିକଟରେ ଲିଖିତ ଅଭିଯୋଗ ଜଣାଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଭଣ୍ଡାରୀପୋଖରୀରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।